ଏ ହେଉଛି ସରକାରଙ୍କ ଗାଁକୁ ରାସ୍ତା ମାକୁ ସମ୍ମାନ ନାରାର ବାସ୍ତବ ଚିତ୍ର। ଏ ଚିତ୍ର ହିଁ ବୟାନ କରୁଛି ମହିଳା ଏବଂ ସାଧାରଣ ଜନତାଙ୍କ ପାଇଁ ସରକାର କେତେ ଯତ୍ନବାନ ଓ ସମ୍ବେଦନ। ଆଉ ଏ ହେଉଛି ସ୍ୱାଧୀନତାର 75 ବର୍ଷ ପରର ଆମ ରାଜ୍ୟର ବିକାଶର ଚିତ୍ର। ଏବେ ବି ଲୋକେ ନଦୀ ପାର ହେବାକୁ ନାହିଁ ପୋଲ ଖଣ୍ଡେ। ନଦୀ ପାର ପାଇଁ ବିଦ୍ୟୁତ ତାର ଓ କାଠ ଗଣ୍ଡି ହିଁ ଭରସା ପାଲଟିଛି। କାଠଗଣ୍ଡି ଏବଂ ବିଦ୍ୟୁତ ତାର ସାହାଯ୍ୟରେ ନଦୀ ପାର ହୋଇ ଅତି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଏମାନେ। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସୁନାପାଙ୍ଗା ଗାଁର ଦୃଶ୍ୟ। ସରକାର ଦୁର୍ଗମ ଅଞ୍ଚଳ ପାଇଁ ବିଜୁ ସେତୁ ଯୋଜନା କରିଛନ୍ତି, କିନ୍ତୁ ଏଠାରେ ତାହା ଯେପରି ସାତ ସପନ ପାଲଟିଛି, ତାହା ଏ ଦୃଶ୍ୟ ଦେଖି ମନେ ହେଉଛି। ଗ୍ରାମବାସୀଙ୍କ ପାଇଁ ଦାଉ ସାଧିଛି ଖଡ଼ଗ ନଦୀ। ନଦୀରେ ପୋଲ ନଥିବାରୁ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଲୋକେ। ଏଠି ପାଦେ ପାଦେ ବିପଦ ମାଡ଼ି ବସିଛି। ମରଣକୁ ବରଣ କରି ନଦୀ ପାର ହେଉଛନ୍ତି ଅଞ୍ଚଳବାସୀ। ଖାଲି ଏତିକିରେ ସରିନି ଏମାନଙ୍କ ସମସ୍ୟା। ସ୍କୁଲ ହେଉ କି ଡାକ୍ତରଖାନା, ଏପରିକି ରାସନ ସାମଗ୍ରୀ ଆଣିବାକୁ ହେଲେ ଏହି କାଠ ଗଣ୍ଡି ଓ ବିଦ୍ୟୁତ ତାର ରାସ୍ତା ହିଁ ଭରସା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ବିପଦପୂର୍ଣ୍ଣ ଭାବେ ଲୋକେ ଯାତ୍ରା କରୁଥିଲେ ସୁଦ୍ଧା ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁନି କିପରି? ଯେଉଁଠି ସରକାରଙ୍କ 22 ବର୍ଷ ଶାସନ କାଳ ଭିତରେ ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ, ସେଠି ସରକାରଙ୍କ ଗାଁର ବିକାଶ ନାରା କେବଳ ହାସ୍ୟାସ୍ପଦ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ଏଥିପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି ଆଉ ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର ହେଉଛି। Bureau report, Odisha Bhaskar.